ବର୍ଷ ବୟସରେ ଜିତିଥିଲେ ଜାତୀୟ ପୁରସ୍କାର। ଏବେ ଦୁର୍ଦ୍ଦିନରେ କଟୁଛି ଅଭିନେତାଙ୍କ ଜୀବନ। ପେଟ ପାଇଁ ଏବେ ଚଲାଉଛନ୍ତି ଅଟୋ। ସାଧାରଣତଃ ଜଣେ କଳାକାର ଜାତୀୟ ପୁରସ୍କାର ପାଇବା କିମ୍ବା ତାଙ୍କ ଅଭିନୀତ ଚଳଚ୍ଚିତ୍ର ଅସ୍କାର ପାଇଁ ମନୋନୀତ ହେବା ପରେ ସଫଳତାର ନୂଆ ପାହାଚ ଚଢ଼ିଥାନ୍ତି। କିନ୍ତୁ ଶଫିକ ସୈୟଦଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଓଲଟା ଥିଲା। ମୀରା ନାୟରଙ୍କ ବିଶ୍ୱପ୍ରସିଦ୍ଧ ଚଳଚ୍ଚିତ୍ର ସଲାମ ବମ୍ବେରେ ମୁଖ୍ୟ ଭୂମିକାରେ ଅଭିନୟ କରି ଜାତୀୟ ପୁରସ୍କାର ଜିତିବା ସତ୍ତ୍ୱେ ଆଜି ସେ ବାଙ୍ଗାଲୁରୁର ଗଳିକନ୍ଦିରେ ଅଟୋ ଚଲାଉଛନ୍ତି। ଗ୍ଲାମର ଦୁନିଆର ଚାକଚକ୍ୟ ପଛରେ ଲୁଚି ରହିଥିବା ଏହା ଏକ ଅତ୍ୟନ୍ତ ଦୁଃଖଦ ତଥା ସତ୍ୟ କାହାଣୀ। 1980 ଦଶକରେ ଶଫିକ ବାଙ୍ଗାଲୁରୁରୁ ଘରୁ ରାଗି ଲୁଚି କରି ମୁମ୍ବାଇ ପଳାଇ ଆସିଥିଲେ। ସେ ଜାଣିବାକୁ ଚାହୁଁଥିଲେ ଯେ ସିନେମାରେ ଦେଖାଯାଉଥିବା ସହର ପ୍ରକୃତରେ ସେମିତି କି ନୁହେଁ। ଚର୍ଚ୍ଚଗେଟ୍ ଷ୍ଟେସନ ପାଖ ରାସ୍ତାକଡ଼ରେ ରହୁଥିବା ସମୟରେ ଜଣେ ମହିଳା ତାଙ୍କ ପାଖକୁ ଆସି 20 ଟଙ୍କା ବଦଳରେ ଏକ ଅଭିନୟ ଥିଏଟରକୁ ଆସିବାକୁ କହିଥିଲେ। ଅନ୍ୟ ପିଲାମାନେ ଏହାକୁ ଠକେଇ ଭାବି ପଳାଇ ଆସିଥିଲେ, କିନ୍ତୁ ଭୋକିଲା ଥିବା ଶଫିକ ସେହି 20 ଟଙ୍କା ପାଇଁ ହଁ କରିଥିଲେ। ସେଠାରେ ତାଙ୍କର ପ୍ରତିଭା ଦେଖି ମୀରା ନାୟର ତାଙ୍କୁ ସଲାମ ବମ୍ବେର ମୁଖ୍ୟ ଚରିତ୍ର କୃଷ୍ଣା ପାଇଁ ବାଛିଥିଲେ। 1988ରେ ମୁକ୍ତିଲାଭ କରିଥିବା ସଲାମ ବମ୍ବେ ଏକ ବଡ଼ ହିଟ୍ ସାବ୍ୟସ୍ତ ହୋଇଥିଲା। ଏହା ଭାରତର ସେହି କେତେକ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ, ଯାହା ଅସ୍କାରର ଶ୍ରେଷ୍ଠ ବିଦେଶୀ ଭାଷା ବିଭାଗରେ ମନୋନୀତ ହୋଇଥିଲା। ସଫିକ ସୈୟଦଙ୍କୁ ଶ୍ରେଷ୍ଠ ଶିଶୁ କଳାକାର ଭାବରେ ରାଷ୍ଟ୍ରପତିଙ୍କ ଦ୍ୱାରା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ରଘୁବୀର ଯାଦବ ଏବଂ ନାନା ପାଟେକରଙ୍କ ଭଳି ଦିଗ୍ଗଜ କଳାକାରଙ୍କ ସହ କାମ କରି ସେ ସେତେବେଳେ ଚର୍ଚ୍ଚାର ଶିଖରରେ ଥିଲେ। ସଫଳତାର ଶୀର୍ଷରେ ଥିବା ଶଫିକ ଭାବିଥିଲେ ଯେ ତାଙ୍କର ଭବିଷ୍ୟତ ଉଜ୍ଜ୍ୱଳ। ସେ ଅଭିନୟକୁ ପେସା ଭାବେ ଗ୍ରହଣ କରିବାକୁ ମୁମ୍ବାଇରେ ସଂଘର୍ଷ ଜାରି ରଖିଲେ, କିନ୍ତୁ ଧୀରେ ଧୀରେ ସେ ଅଣଦେଖାର ଶିକାର ହେଲେ। ସେ ନିଜର ସଫଳତା ବିଷୟରେ ଖବରକାଗଜର କ୍ଲିପିଂ ଧରି ଷ୍ଟୁଡିଓ ଷ୍ଟୁଡିଓ ବୁଲିଲେ, କିନ୍ତୁ କାମ ମିଳିଲାନି। କେହି କେହି ଜୁନିୟର ଆସିଷ୍ଟାଣ୍ଟ ଡାଇରେକ୍ଟର ତାଙ୍କୁ ଦେଖି ଆଜି ଖାଇଛ କି ନାହିଁ ବୋଲି ପଚାରି ତାତ୍ସଲ୍ୟ କରୁଥିଲେ। ସେ ସଲାମ ବମ୍ବେ ପରେ କେବଳ ଗୌତମ ଘୋଷଙ୍କ ପତଙ୍ଗ ଫିଲ୍ମରେ ସୁଯୋଗ ପାଇଥିଲେ। ଅଭିନୟ ଦୁନିଆରେ ନିରାଶ ହେବା ପରେ ଶଫିକ ବାଙ୍ଗାଲୁରୁ ଫେରିଆସିଲେ। ପରିବାର ପ୍ରତିପୋଷଣ ପାଇଁ ତାଙ୍କୁ ଅଟୋ ରିକ୍ସା ଚଲାଇବାକୁ ପଡ଼ିଲା। ଦିନକୁ ମାତ୍ର 150 ଟଙ୍କା ରୋଜଗାର କରି ସେ ନିଜର 5 ଜଣିଆ ପରିବାର ଚଳାନ୍ତି। ଏକ ସାକ୍ଷାତକାରରେ ସେ କହିଥିଲେ, "ସଲାମ ବମ୍ବେ ମୋ ପାଇଁ କୌଣସି ଆର୍ଟ ଫିଲ୍ମ ନଥିଲା, ବରଂ ଏହା ମୋ ନିଜ ଜୀବନର କାହାଣୀ ଥିଲା। ସେଥିରେ ମୁଁ ଅଭିନୟ କରୁନଥିଲି, ବରଂ ନିଜ ବାସ୍ତବତାକୁ ପରଦାରେ ଦେଖାଉଥିଲି।" ଶଫିକ ସୈୟଦଙ୍କ ଏହି କାହାଣୀ ପ୍ରମାଣିତ କରେ ଯେ ବେଳେବେଳେ ସଫଳତା ଆସେ ସତ, କିନ୍ତୁ ତାକୁ ଧରି ରଖିବା ପାଇଁ ଭାଗ୍ୟର ସହଯୋଗ ମଧ୍ୟ ଆବଶ୍ୟକ। ଜଣେ ଜାତୀୟ ପୁରସ୍କାର ବିଜେତା କଳାକାରଙ୍କର ଏଭଳି ଅବସ୍ଥା ଆମ ସିନେମା ଜଗତର କଠୋର ବାସ୍ତବତାକୁ ଦେଖାଉଛି। Bureau report, Kanak digital.